4000 କୋଟିର ରାମାୟଣ ଉପରେ ଭାରି ପଡ଼ିଛି 39 ବର୍ଷର ପୁରୁଣା ରାମାୟଣ, ଆଜି ବି ନମ୍ବର 1। ସୁପରଷ୍ଟାର ରଣବୀର କପୁରଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ରାମାୟଣମ ର ପ୍ରଥମ ଝଲକ ବା ଟିଜର ରିଲିଜ ହୋଇଛି। ପ୍ରାୟ 4000 କୋଟି ବିଶାଳ ବଜେଟରେ ନିର୍ମିତ ଏହି ଫିଲ୍ମକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଦର୍ଶକଙ୍କ ମନରେ କିନ୍ତୁ ଏବେ ବି ରାମାନନ୍ଦ ସାଗରଙ୍କ 39 ବର୍ଷୀୟ ପୁରୁଣା ରାମାୟଣ ଶ୍ରେଷ୍ଠ ହୋଇଛି। ଭାରି ପଡ଼ୁଛି କି ପୁରୁଣା ସ୍ମୃତି? ସୋସିଆଲ ମିଡିଆରେ ଅନେକ ବ୍ୟବହାରକାରୀଙ୍କ ମତରେ ଆଜି ଅତ୍ୟାଧୁନିକ ଭିଏଫ୍ଏକ୍ସ ଏବଂ କୋଟି କୋଟି ଟଙ୍କା ବଜେଟ୍ ସତ୍ତ୍ୱେ ରାମାନନ୍ଦ ସାଗରଙ୍କ ରାମାୟଣରେ ସେହି ଆଧ୍ୟାତ୍ମିକତା ଭାବନା ଏବଂ ସାଧାରଣତାକୁ ପଛରେ ପକାଇବା ଅସମ୍ଭବ। ରଣବୀରଙ୍କ ଶ୍ରୀରାମ ଅବତାର। ନିତେଶ ତିୱାରୀଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ଏହି ଫିଲ୍ମ ଟିଜରରେ ରଣବୀର କପୁରଙ୍କ ଭଗବାନ ଶ୍ରୀରାମଙ୍କ ଭୂମିକାରେ ଦେଖିବାକୁ ମିଳିଛି। ଦର୍ଶକ ଏହାକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। କାଳଜୟୀ କଳାକାରମାନଙ୍କ ସ୍ଥାନ ନେଇପାରିବେ କି ରଣବୀର କପୁର? 1987 ମସିହା ଦୂରଦର୍ଶନରେ ପ୍ରସାରିତ 78 ଏପିସୋଡରେ ସେହି ଧାରାବାହିକ ଅରୁଣ ଗୋଭିଲଙ୍କ ରାମ ଅବତାର, ଦୀପିକା ଚିଖଲିଆଙ୍କ ସୀତା ଅବତାର ଓ ଦାରା ସିଂଙ୍କ ହନୁମାନ ଯେଉଁ ଛାପ ଛାଡ଼ିଛନ୍ତି, ତାହା ଆଜି ବି ଲୋକମାନଙ୍କ ଆଖିରେ ଅଟୁଟ ଅଛି। ବଜେଟ୍ ଏବଂ ଭାବନା ମଧ୍ୟରେ ଲାଗିଛି ଲଢ଼େଇ। ଫିଲ୍ମ ରାମାୟଣ ପାଇଁ ନିର୍ମାତା ନମିତ ମାଲହୋତ୍ରା ପାଣି ଭଳି ଟଙ୍କା ଖର୍ଚ୍ଚ କରିଛନ୍ତି। ମାତ୍ର ପ୍ରଶଂସକଙ୍କ କହିବା କଥା, ରାମାୟଣ କେବଳ ଏକ କାହାଣୀ ନୁହେଁ, ଏହା ଏକ ଭାବନା। ପୁରୁଣା ରାମାୟଣ କାଷ୍ଟିଂ ଏବଂ ପରିବେଷଣ ଏତେ ସଠିକ୍ ଥିଲା ଯେ ଲୋକେ ଆଜି ବି ସେହି କଳାକାରମାନଙ୍କୁ ଭଗବାନ ସ୍ୱରୂପ ମାନୁଛନ୍ତି। ଏବେକାର ବଡ଼ ପ୍ରଶ୍ନ, ରଣବୀର କପୁରଙ୍କ ମେଗା ବଜେଟ୍ ଫିଲ୍ମ କ'ଣ ଦର୍ଶକଙ୍କ ହୃଦୟରେ ସେହି ପୁରୁଣା ରାମାୟଣ ଭଳି ସ୍ଥାନ ପାଇପାରିବ କି? ଏମିତି ଇନଫର୍ମେଟିଭ ନ୍ୟୁଜ୍ ପାଇଁ ଆମ ନ୍ୟୁଜ୍ ଚ୍ୟାନେଲ ସହିତ ସଂଯୋଜିତ ରୁହନ୍ତୁ। Bureau report, ST news Odia.